ଖଣି ସଂପ୍ରସାରଣକୁ ଜୋରଦାର ବିରୋଧ। ରାଜଗାଙ୍ଗପୁର ଲାଞ୍ଜିବେଣାରେ ଖଣି ସମ୍ପ୍ରସାରଣ କାମକୁ ବିରୋଧ କରି ହଜାର ହଜାର ଆଦିବାସୀଙ୍କ ପ୍ରତିବାଦ। ସୁନ୍ଦରଗଡ଼-ରାଜଗାଙ୍ଗପୁର ରାସ୍ତାରେ 12 ଘଣ୍ଟିଆ ଅବରୋଧ କରାଯାଇଛି। ରାଜଗାଙ୍ଗପୁରରେ ଥିବା ଏକ କମ୍ପାନୀର ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣକୁ ବିରୋଧ କରି ଆସୁଛନ୍ତି ଲାଞ୍ଜିବେଣାକୁ ଲାଗିଥିବା ୫ଟି ପଞ୍ଚାୟତର ଲୋକେ। ମରିବୁ ପଛେ ଇଞ୍ଚେ ବି ଜମି ଦେବୁ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ଅଞ୍ଚଳବାସୀ। ଶତାଧିକ ପୁରୁଷ ଓ ମହିଳା ଝଗରପୁରଠାରେ ଜାତୀୟ ରାଜପଥ ଅବରୋଧ କରି ରଖିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହେବା ସହ ବହୁ ଗାଡ଼ି ବି ଅଟକି ରହିଛି।
22 ଡିସେମ୍ବର 2025ରେ ଅବଗତ କରିଦେଇଥିଲୁ କି ଆମର ପ୍ରତି ଅନ୍ୟାୟ ହେଉଛି, ଯେଉଁଠିକି ଜମି ଅଧିଗ୍ରହଣ ଆଇନ ଆମର 2013 ଅନୁସାରେ ଯେଉଁ ଡାଲମିଆ ଭାରତ ଜମି ଅଧିଗ୍ରହଣ ପାଇଁ ଯେ ଚେଷ୍ଟା ଚଲେଇଛି ସରକାରଙ୍କ ତନ୍ତ୍ରରେ ଏବଂ ପୁଲିସ ମୁନରେ, ସେଟା ଆମେ ବିରୋଧ କରି ଆସୁଥିଲୁ ଗତ 13 ତାରିଖରୁ ଆରମ୍ଭ କରି ରାତି ଅଧରେ। ସେଟା ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆମେ କହୁଛୁ କି ଗ୍ରାମ ସଭାର ମାନ୍ୟତା କୋଉଠି ରହିଲା, ଯେଉଁଠି ଆମେ ବାରମ୍ବାର କହିଛୁ ସରକାରକୁ କି ଆମେ ଗ୍ରାମ ସଭାରେ ପାରିତ କରିଦେଇଛୁ କି ଆମେ ଜମି ଦେବୁ ନାହିଁ। ଏହା ସତ୍ତ୍ୱେ ସରକାର ଏବଂ ଆମର ପ୍ରଶାସନ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗେ ବଢ଼େଇ ଚାଲିଛନ୍ତି, ଯାହା ଆମେ ଗତ 13 ତାରିଖରେ ଆମେ ଦେଖିଲୁ, ରାତି ଅଧରେ ଯାଇକି ପୋଲିସ ଫୋର୍ସ ଲଗେଇକି ଯେଉଁ ଆଦିବାସୀଙ୍କ ଜମି ନେବାକୁ ଚେଷ୍ଟା କରୁଥିଲା, ତାକୁ ଆମେ ଜିଲ୍ଲାପାଳକୁ ଏବଂ ରାଜ୍ୟପାଳକୁ ଆମେ ଅବଗତ କରିଦେଇଛୁ କି ଆମେ ଅର୍ଥନୈତିକ ଅବରୋଧ କରୁଛୁ, ଏଠି ସରକାର ଦାୟୀ ହେବ ବୋଲି।
ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ରାଜଗାଙ୍ଗପୁରରୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପବନ, ପ୍ରଥମେ କୁହନ୍ତୁ ସ୍ଥିତି କଣ? କଣ ଏବେ ବି ରାସ୍ତା ଅବରୋଧ କରି ରଖିଛନ୍ତି କି ଲୋକେ? ଏବଂ ଖଣି ସମ୍ପ୍ରସାରଣକୁ ବିରୋଧ କାହିଁକି? ଦାବି କଣ ରହୁଛି? କଣ କ୍ଷତି ହେବ ଅଞ୍ଚଳବାସୀଙ୍କର?
ପୂଜା, ଆମେ ଯୋଉ ସ୍ଥାନରେ ଛିଡା ହେଇଛୁ ଏ ହେଉଛି ରାଜଗାଙ୍ଗପୁର ଝଗରପୁର ଦୃଶ୍ୟ। ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଆପଣ ଯୋଉ ଦେଖୁଛନ୍ତି ଏ କୌଣସି ଗାଁ କି କୌଣସି ଆପଣ ଗାଁର ରାସ୍ତା ନୁହଁ, ଏ ହେଉଛି ଆପଣଙ୍କ ରାଉରକେଲାରୁ ସୁନ୍ଦରଗଡ଼ ଯିବାକୁ ଥିବା ବା ଯାଉଥିବା ମୁଖ୍ୟ ରାଜରାସ୍ତା, ଯାହାକି ବିଜୁ ଏକ୍ସପ୍ରେସ we. ଆପଣ ଦେଖନ୍ତୁ, ରାସ୍ତା ଉପରେ ହିଁ ଶହ ଶହ ନୁହେଁ ହଜାର ହଜାର ସଂଖ୍ୟାରେ ମହିଳାମାନେ ବସିଛନ୍ତି। ଯୋଉ କୁହାଯାଉଛି ୫ଟି ପଞ୍ଚାୟତ, ଯୋଉ କି ଖଣି ସମ୍ପ୍ରସାରଣ ପାଇଁ ଯୋଉ ୫ଟି ପଞ୍ଚାୟତ ଯୋଉ କ୍ଷତିଗ୍ରସ୍ତ ହବ, ସେଥିପାଇଁ ଆପଣ ଦେଖୁଛନ୍ତି ରାସ୍ତା ଉପରେ ବସିଛନ୍ତି। ମାନେ ଆପଣ ଏବେ ରାଉରକେଲାରୁ ସୁନ୍ଦରଗଡ଼ ବା ସମ୍ବଲପୁର ବା ଝାରସୁଗୁଡ଼ା ଯାଇପାରିବେ ନାହିଁ। ରାଜଗାଙ୍ଗପୁରର ୩ଟି ସ୍ଥାନରେ ଆପଣ ଏଇଭଳି ଭାବରେ ରାସ୍ତା ଉପରେ ରାସ୍ତା ବ୍ଲକ୍ କରାଯାଇଛି। କୋଉଠି ନା କୋଉଠି ଯଦି ଦେଖିବା, ଏ ତ ମହିଳାମାନେ ଆପଣ ଦେଖୁଛନ୍ତି ୩ଟି ସ୍ଥାନରେ ରାସ୍ତା ବ୍ଲକ୍ କରାଯାଇଛି। ଅପରପକ୍ଷେ ଯଦି କହିବା ପୂଜା, ତେବେ ଆପଣଙ୍କ ରାଉରକେଲାରୁ ରାଜଗାଙ୍ଗପୁର ପର୍ଯ୍ୟନ୍ତ ଏବଂ ଏପଟେ ରାଜଗାଙ୍ଗପୁରରୁ ଆପଣ ସୁନ୍ଦରଗଡ଼ ପର୍ଯ୍ୟନ୍ତ 2 ଚକିଆ ହଉ, 4 ଚକିଆ ହଉ, ଟ୍ରକ୍ ହଉ, ବସ୍ ହଉ, ସବୁ କିଛି ଅଟକି ରହିଛି। ପୁରା ଯଦି କହିବା ଏପଟେ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଲାଗି ସାରିଛି ଏବଂ ରାଜଗାଙ୍ଗପୁରରୁ ଅପରପକ୍ଷେ ଦେଖିବା ତେବେ ରାଉରକେଲା ପର୍ଯ୍ୟନ୍ତ ଲାଗି ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ମାଉସୀ, ଆପଣ ବହୁତ ସମୟ ବସିଛନ୍ତି, ଦାବି ଆପଣଙ୍କର କଣ?
ଆମର ଦାବି ଅଛି, ଦେଖନ୍ତୁ, ଏଇଟା ଗୋଟେ ବର୍ଷ ନାହିଁ, 8 ବର୍ଷ ହେଇ ଆସିଲାଣି। ଏଇ ଜାଗାର ଯୋଉ 5 ଜିଲ୍ଲା ଯୋଉ ଜମି ଯାଉଛି, ତା ପାଇଁ ଦାବି ରଖିଛୁ ଆମେ। ଆମେ ଆଦିବାସୀ ମାନେ ଆମେ ଏବେ ଆସୁନୁ, ଆମେ ଆଦିବାସୀ ମୂଳବାସୀ, ମୂଳରୁ ଆମେ ଆଦିବାସୀ ଲୋକ ଦାବି କରିକି ଆସିଛୁ। ଆମ ନିଜ ଜମିକୁ ସରକାର ବିନା ଅନୁମତି, ବିନା ଗ୍ରାମ ସଭା, କିଛି ଲୋକଙ୍କୁ ନୋଟିସ କରିକି ସେ ଏବେ ମାଟି ଚୋରି କରିକି ନେଇଛି। ସେଇ ମାଟିଟା ଚୋରି କରିଥିଲା, ସେଇଟା ରିଟର୍ନ ଫେରସ୍ତ ଦେବା ପାଇଁ ତାଙ୍କୁ ସମୟ ଦିଆଯାଇଥିଲା, କିନ୍ତୁ ସେ ସମୟ ଅନୁସାରେ ବି ସେ ମାଟି ରିଟର୍ନ କରିପାରିଲାନି। ଯୋଉ ଗାଢ କରିଥିଲା ସେଟା ବି ପୂରଣ କରିପାରିଲାନି। ତ ସେଥିପାଇଁ ଆମେ ଆଜି ଏଇଟା ଧାରଣାରେ ଅଛୁ। ଆମର ଦାବି ଅଛି, ଆମକୁ ଚାକିରି ଦରକାର ନାହିଁ ନା କିଛି ଦରକାର ନାହିଁ, ଆମର ମାଟି ଦରକାର। ଆମର ମାଟି ଯେମିତି ଥିଲା ସେମିତି ମାଟିଟା ରହୁ ଆଉ ଆମର ଅଧିକାରଟା ଆମକୁ ଦିଆଯାଉ, ସେଇଟା ଆମେ ଚାହୁଁଛୁ। ଆଉ ଆମକୁ କିଛି ଦରକାର ନାହିଁ, ଆମର ମାଟି ରିଟର୍ନ କରାଯାଉ ସରକାର। ନହେଲେ ଆଜି ଆପଣ ଶୁଣୁଛନ୍ତି ଆଦିବାସୀ ଲୋକ କେମିତି ତାତିଲେଣି, ଆଜି ତାତିଛନ୍ତି, କାଲି କଣ ହେବ ସେଟା ଆମେ କାହାକୁ ଆଉ ମାନିବୁନି। ଧନ୍ୟବାଦ।
ଆପଣ ବି ଏଠି ବସିଛନ୍ତି, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ପୁରୁଷ ସମସ୍ତେ ବସିଛନ୍ତି, କିନ୍ତୁ ରାସ୍ତା ଉପରେ ବସିକି ପ୍ରତିବାଦ କରିବା ଆପଣଙ୍କୁ, ଆପଣ ହୁଅନ୍ତୁ, ଦାବି ଲାଗୁଛି ସରକାର ଶୁଣିବେ, କମ୍ପାନୀ ଶୁଣିବ?
ଦେଖନ୍ତୁ, ଆମେ ଗତ 22 ତାରିଖ ଡିସେମ୍ବର 22 2025ରେ ଆମେ ସରକାରଙ୍କୁ ଅବଗତ କରିଛୁ, ଜିଲ୍ଲାପାଳଙ୍କୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି, ଆମେ ଗଭର୍ଣ୍ଣରକୁ, ସମସ୍ତଙ୍କୁ ଆମେ ଅବଗତ କରିଦେଇଛୁ କି ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆମେ ସଫା ସଫା ଯେଉଁ ଆଇନରେ ଲେଖା ହେଇଛି କି ଗ୍ରାମସଭା ବିନା ଜମି ନିଆଯାଇ ପାରିବନି, କିନ୍ତୁ ସେଟା ପ୍ରଶାସନଙ୍କ ଜରିଆରେ ଏବଂ ପୁଲିସ ସାହାଯ୍ୟରେ ଅଧରାତି 13 ତାରିଖରେ ଆସିକି ସେମାନେ ଯେଉଁ ପ୍ରକାର ସେମାନେ ଗାତ ଖୋଲିକି ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଯେଉଁ ଆରମ୍ଭ କରିଥିଲେ, ଏହାକୁ ବିରୋଧ କରି ଆମେ ସମସ୍ତଙ୍କୁ କହିଥିଲୁ କି ଆମର ଯଦି ଜଙ୍ଗଲ ଜମି ଯଦି ମାଟିକୁ ଆମକୁ ଛଡ଼େଇ ନେବେ ତ ଆଦିବାସୀ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବ। ଏହା ଗୋଟେ ଚେତାବନୀ ସରକାରଙ୍କୁ କି ଏଇ ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ଆମର ଯେଉଁ ଦାବି ଅଛି, ଯେଉଁ ଜମି ଓସିଏଲ ନାଁରେ ଯେଉଁ ଚଢ଼ି ଯାଇଛି, ତାକୁ ପୁନଃ ସେମାନଙ୍କ ଯେଉଁ ଅନର ଅଛନ୍ତି, ଯେଉଁ ଜମି ମାଲିକ, ସେମାନଙ୍କ ନାଁରେ କରାଯାଉ। ଏବଂ ଯେଉଁ ଗାତ ଖୋଲିଛନ୍ତି, ଏବେ କୋର୍ଟରେ ବି ନିଲମ୍ବିତ ଅଛି କେସ୍, ଯଦି ସବଜୁଡିସ୍ ଅଛି ସୁପ୍ରିମକୋର୍ଟରେ, ଏସବୁ କରିବା ଆକ୍ଚୁଆଲି ନୁହଁ। ଆମେ ସବୁ କୋର୍ଟକୁ ସମାନ କରୁଛୁ, କିନ୍ତୁ ଆଜି ପ୍ରଶାସନ ମାଧ୍ୟମରେ ଜମି ନେବା ପାଇଁ ଯେଉଁ ଚେଷ୍ଟା ଚଲେଇଛି, ତାକୁ ଆଜି ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଅଞ୍ଚଳରେ ଦୋକାନ ବଜାର ବନ୍ଦ ସହ ବଡ଼ ଆନ୍ଦୋଳନ ହେବ।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କହିବା ପାଇଁ ଚାହିଁବି ଯେ ରାଉରକେଲାରୁ ସୁନ୍ଦରଗଡ଼ ପାଖାପାଖି 110 କିଲୋମିଟର ରାସ୍ତା ଏବଂ 110 କିଲୋମିଟର ଯେଉଁ ରାସ୍ତା ରହିଛି, ରାସ୍ତା ଉପରେ ଯେହେତୁ ଏଇଟା ବିଜୁ ଏକ୍ସପ୍ରେସ we ଯେହେତୁ ରହିଛି, ତେଣୁକରି ରାସ୍ତା ଉପରେ ସବୁ ସ୍ଥାନରେ ଦେଖିବା ତେବେ ଗାଡ଼ି ମୋଟର ଅଟକି ରହିଛି ଏବଂ ଦେଖିବା ପାଇଁ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଦେଖିବା ପାଇଁ ଚାହିଁବା।
ଯେହେତୁ ମୁଖ୍ୟ ରାସ୍ତା ଅବରୋଧ, ନିଶ୍ଚିତ ଭାବେ ଗାଡ଼ି ଚାଳକ କିଭଳି ହଇରାଣ ହେଉଥିବେ ତାହା ମଧ୍ୟ ସ୍ପଷ୍ଟ। ଆମ୍ବୁଲାନ୍ସ ବି କିଭଳି ପ୍ରଭାବିତ ହେଉଛି ଆମ୍ବୁଲାନ୍ସ ସେବା, ତାହା ମଧ୍ୟ ଆମେ ଦେଖୁଛୁ। କିନ୍ତୁ ପବନ, କଣ ଇଏ ପ୍ରତିବାଦ ସ୍ଥଳକୁ, ଧାରଣା ସ୍ଥଳକୁ ପ୍ରଶାସନିକ ଅଧିକାରୀ, ସମ୍ପୃକ୍ତ ଖଣି କମ୍ପାନୀ ଅଧିକାରୀ ବି ଆସିଛନ୍ତି କି? ଆଲୋଚନା ହେଉଛି କି? ଡିମାଣ୍ଡ ଯାହା ସାଧାରଣ ଜନତାଙ୍କର ରହୁଛି ତାକୁ ଶୁଣାଯାଉଛି କି?
ଦେଖନ୍ତୁ, ଆପଣ ଦୃଶ୍ୟ ଦେଖିଲେ ହିଁ ପୂଜା ଆପଣ ଅନୁମାନ କରୁଥିବେ, ଯେତେବେଳେ ରାସ୍ତା ଉପରେ, ଯୋଉ ମୁଖ୍ୟ ରାସ୍ତା ଉପରେ ଯେତେବେଳେ ଲୋକ, ହଜାର ହଜାର ଲୋକ ବସିଛନ୍ତି, ଯୋଉ କଥା କହୁଛି ଆପଣ ଟ୍ରକ୍, ମୁଁ ମୋ ସହଯୋଗୀ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବେ ଯେ ଯୋଉ ପଟେ ଟ୍ରକ୍ ଅଛି, ମୋର ଯୋଉ ଡାହାଣ ପଟେ ହଉ କି ବାଁ ପଟେ ହଉ ଟ୍ରକ୍, ଏଇ ଯୋଉ ଟ୍ରକ୍, ଆମେ ଯୋଉ ଜାଗାରେ ଅଛୁ ରାଜଗାଙ୍ଗପୁରରୁ ରାଉରକେଲା ପାଖାପାଖି 45 କିଲୋମିଟର ହବ। 45 କିଲୋମିଟର ଯାଏ ଆପଣଙ୍କର ଏଇଭଳି ଭାବରେ ଲମ୍ବା ଲାଇନରେ ଟ୍ରକ୍ ଲାଗିଛି, ବସ୍ ଲାଗିଛି, ଦୁଇ ଚକିଆ ଲାଗିଛି, ଗାଡ଼ି ପୁରା ରାଉରକେଲା ପର୍ଯ୍ୟନ୍ତ ଲାଗିଛି। ଏ ହେଉଛି ଆପଣ ସିଧା ଦୃଶ୍ୟ। ଆପଣ ଦୃଶ୍ୟ ଯୋଉ ଦେଖୁଛନ୍ତି ଟ୍ରକ୍ ଯୋଉ ଲାଗିଛି ଏବଂ ଆମ ପଛପଟେ ଦେଖିବା ଯେ ପଛପଟ ହେଉଛି ସୁନ୍ଦରଗଡ଼ ଯିବା ପାଇଁ ରାସ୍ତା। ତେଣୁ ଏଠୁ ସୁନ୍ଦରଗଡ଼ ମଧ୍ୟ ପାଖାପାଖି ଯୋଉ 30ରୁ 40 କିଲୋମିଟର ଯୋଉ ରାସ୍ତା ରହିଛି, ସୁନ୍ଦରଗଡ଼କୁ ମଧ୍ୟ ପୁରା ଏମିତି ଟ୍ରକ୍ ଲାଗି ରହିଛି। ଆମ୍ବୁଲାନ୍ସକୁ ଛାଡୁଛନ୍ତି, ଆମ୍ବୁଲାନ୍ସ ଯିବା ଆସିବା କରୁଛି।
ତ ଗାଡ଼ି ଗଡ଼ିବ କେମିତି? ଗୋଟିଏ ପଟେ ଡିମାଣ୍ଡ ରହୁଛି ସାଧାରଣ ଜନତାଙ୍କର, ଅନ୍ୟପଟେ ଇଏ ରାସ୍ତା ପୁରା ଅଚଳ, ପ୍ରଭାବିତ, କାରଣ ଗାଡ଼ି ଗୋଟିଏ ବି ଗଡୁନି। ପ୍ରଶାସନିକ ଅଧିକାରୀ, ଖଣି କମ୍ପାନୀର କର୍ତ୍ତୃପକ୍ଷ ଆଲୋଚନା ପାଇଁ ଆସିଲେଣି କି? କଣ କହୁଛନ୍ତି?
ପୂଜା, ଏ ପର୍ଯ୍ୟନ୍ତ ଆମେ ବି ଯେହେତୁ ଘଟଣାସ୍ଥଳରେ 9ଟା ସମୟରୁ ଅଛୁ ଏବଂ ଏମାନେ ଯୋଉ ଅଛନ୍ତି, ଯୋଉ ଲୋକମାନେ ଏଠି ବସିଛନ୍ତି, ପାଖାପାଖି ସକାଳ 6ଟାରୁ ଏମାନେ ବସିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହଉ ବା ଆପଣଙ୍କର କମ୍ପାନୀ କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ କେହି ବି ଏଠିକି ଆସିନାହାନ୍ତି। ଆପଣ ଯୋଉ ପଟେ ବି ଆମ କ୍ୟାମେରା ଲେନ୍ସ ବୁଲୁଛି ପୂଜା, ଆପଣ ଅନୁମାନ କରନ୍ତୁ ଯେ କେତେ ପ୍ରକାରର, କେତେ ସଂଖ୍ୟାରେ ଗାଡ଼ି ମଟର ତ ଅଟକିଛି, କେତେ ସଂଖ୍ୟାରେ
ଶହ ଶହ ଲୋକ ଧାରଣାରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯାନବାହନ ମଧ୍ୟ ଅଟକି ରହିଛି ପବନ। କିନ୍ତୁ ଯାହା ଆପଣ କହୁଛନ୍ତି, ଏପର୍ଯ୍ୟନ୍ତ ନା ଜିଲ୍ଲା ପ୍ରଶାସନ ନା ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ, ଖଣି କମ୍ପାନୀ କର୍ତ୍ତୃପକ୍ଷ କେହି ବି ନ ଆସିବା ଇଏ ବି ବିଡ଼ମ୍ବନାର ବିଷୟ। ପ୍ରତିକ୍ରିୟା ନେବାକୁ ପୁଣି ଥରେ ଚେଷ୍ଟା କରନ୍ତୁ, କାରଣ ସ୍ଥିତି ବିଗୁଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।